ଏ ମଟନ ମିଲ୍ ଗୋଟେ ଦିଅ।
ଏବେ ଆମର ଆସିଯାଇଛି ମଟନ ମିଲ୍। ଦେଖିପାରୁଥିବେ ମଟନଟା କେମିତି ହେଇଛି।
ଆମ ଡେ ନାଇଟ୍ ଖୋଲା, ଯେତେବେଳେ ଆସିବେ ସେତେବେଳେ ଖାଇପାରିବେ। ରାତି କିସ ଦିନ କଣ, 24 ଘଣ୍ଟା ଖୋଲା ଅଛି।
ଆଜି ସ୍ପେଶାଲ ମଟନ୍ ଖାଇବା ପାଇଁ ହିଁ ଖାଲି ଆସୁ, ନହେଲେ ଆମେ ଡେଲି ଆସୁ। ପ୍ରାୟ ଆସିକି ହେଉଛି ଦେଶୀ ଚିକେନ୍ କଷା ଆଉ ନହେଲେ ତାଡ଼କା, ଏଇ ଟାଇପ୍ର ଜିନିଷ ଖାଉ, ବହୁତ ବଢ଼ିଆ ଲାଗେ।
ଆଗରେ ପଛରେ ଚାରିଆଡ଼େ ଖଟ ଆଜ୍ଞା, ସବୁ ବିଖ୍ୟାତ ହେଲା ଖଟିଆ ହୋଟେଲ, ନାଁ ଅଛି ଖଟିଆ ହୋଟେଲ।
ଖଟିଆ ହୋଟେଲ ସମସ୍ତେ ଜାଣିଛନ୍ତି ନା?
ଆଜ୍ଞା।
ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଦିନ ଡିମାଣ୍ଡ ଥିଲା, ଭାଇ ଗୋଟେ ଢାବା ଭିଡ଼ିଓ ଆଣ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ବାରିପଦାରେ ଗୋଟେ ଏମିତି ଢାବା, ଯାହାକି ବହୁତ ବର୍ଷର ପୁରୁଣା। ଏଇ ଢାବାଟି ଆପଣମାନେ ପାଇଯିବେ NH 18ରେ ଥିବା ମଞ୍ଚାବନ୍ଧା, ଠିକ୍ ମହିନ୍ଦ୍ରା ସୋରୁମ୍ ସାଇଡ଼୍ରେ, ମା ମଙ୍ଗଳା ଢାବା ନାଁରେ, ଯାହାକି କଟିବାବୁ ନାଁରେ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ତ ଆଜି ଆମେ ସେଇ ଢାବାକୁ ଯିବା, ଦେଖିବା ତାଙ୍କ ଢାବାରେ କେମିତି ସବୁ ତିଆରି ହେଉଛି ଏବଂ କ'ଣ କ'ଣ ଖାଇବା ତାଙ୍କ ସେଠି ମିଳୁଛି, ଏଇ ଭିଡ଼ିଓ ଦେଖିବା। ତ ହ୍ୟାଲୋ ହାଇ ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଖଟରେ ବସିକି ଆମେ ଆଜି ଢାବାର ମଜା ନେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା ତାଙ୍କ ସେଠି ସବୁ କ'ଣ କ'ଣ ତିଆରି ହେଉଛି। ଏପଟେ ଦେଖିବା ତ ଦୌଡ଼ର ଖଟ ସବୁ ପଡ଼ିଛି, ଏପଟେ କାଠର ମଧ୍ୟ ଖଟ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା। ଏପଟେ ଦେଖିବା ଚୁଲିରେ ରୋଷେଇ ତିଆରି କରାହେଉଛି। ଭାଇ କ'ଣ ତିଆରି କରୁଛନ୍ତି? ଏପଟେ ମାଛ ବସିଛି, ଏପଟେ ପୁଣି ଚିକେନ୍ ତିଆରି ହେଉଛି ନା? ଭାଇନା ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଦିଲ୍ଲୀପ ପାତ୍ର, ଡାକନ୍ତି କଟି। ଢାବାର ନାମ ହେଲା ମା ମଙ୍ଗଳା ଢାବା, ଖଟିଆ ହୋଟେଲ।
ଖଟିଆ ହୋଟେଲ।
ଖଟିଆ ହୋଟେଲ, 100-150 ଖଟ ପଡ଼ିଛି।
100-150ଟା ଖଟ ପଡ଼ିଛି?
ଆଜ୍ଞା। ଆଗରେ ପଛରେ ଚାରିଆଡ଼େ ଖଟ ଆଜ୍ଞା, ସବୁ ବିଖ୍ୟାତ ହେଲା ଖଟିଆ ହୋଟେଲ, ନାଁ ଅଛି ଖଟିଆ ହୋଟେଲ।
ଖଟିଆ ହୋଟେଲ ସମସ୍ତେ ଜାଣିଛନ୍ତି ନା?
ଆଜ୍ଞା।
ଆଉ କେତେ ବର୍ଷର ପୁରୁଣା ଦୋକାନ ଏଇଟା?
ଏଇଟା 30-35 ବର୍ଷ ହୋଟେଲଟା ମଝିରେ ଟିକେ ବନ୍ଦ ଥିଲା, ଏ 7-8 ବର୍ଷ ହେଲା ଚାଲିଛି।
ଆଉ ଥରେ ଚାଲିଛି ନା?
ଆଜ୍ଞା।
ଏଠି ଲୋକ ସ୍ପେଶାଲି କ'ଣ ଖାଇବା ପାଇଁ ଆସନ୍ତି?
ସ୍ପେଶାଲ ମଟନ ଖାଇବାକୁ ଆସନ୍ତି, ସ୍ପେଶାଲ ଚିକେନ ଖାଇବାକୁ ଆସନ୍ତି, ଦେଶୀ ଚିକେନ, ପିଓର ଦେଶୀ ଚିକେନ, ପିଓର ତଡ଼କା, ସ୍ପେଶାଲ ତଡ଼କା, ଅଣ୍ଡା ତଡ଼କା, ମିକ୍ସ ଭେଜ୍, ପନିର, ସବୁ ସ୍ପେଶାଲ ଜିନିଷ, ସ୍ପେଶାଲ ଉପରେ କାଜୁ ପଡ଼ିକି ସବୁ ହୁଏ।
ସବୁ କାଜୁ ପଡ଼ିକି ହବ ନା?
କାଜୁ ପଡ଼ିକି।
ଏକ୍ଜାକ୍ଟ ଲୋକେସନଟା କୋଉଠି ଏଠି?
ଏଇଟା ବାରିପଦାରୁ ଆସିଲେ ଆମର ମଙ୍ଗଳା ମନ୍ଦିର ପାରି ହଣ୍ଡେଇ ସୋରୁମ୍, ମହିନ୍ଦ୍ରା ସୋରୁମ୍ ତା ଆଗକୁ ଅଛି, ଡାହାଣ ସାଇଡ୍ ଜଙ୍ଗଲ ପାଖରେ ଗୋଟେ ହୋଟେଲ ଅଛି, ଖଟିଆ ହୋଟେଲ ବୋଲି।
ଖଟିଆ।
ମା ମଙ୍ଗଳା ଖଟିଆ ହୋଟେଲ।
ମା ମଙ୍ଗଳା ଖଟିଆ ହୋଟେଲ ନା? ମଉସା, ସବୁଠୁ ବେଶୀ ଲୋକ କ'ଣ ଖାଇବା ପାଇଁ ଏଠି ପସନ୍ଦ କରୁଛନ୍ତି?
ଏଠି ମଟନ, ସ୍ପେଶାଲ ଚିକେନ, ତଡ଼କା ବେଶୀ ପସନ୍ଦ କରନ୍ତି।
ବେଶୀ ପସନ୍ଦ କରୁଛନ୍ତି ନା?
ଆଜ୍ଞା।
ବେଶୀ ଆସନ୍ତି କଟକ ଆଡ଼ୁ ଆସନ୍ତି ଖାଇବା ପାଇଁ, କଟକ ଭୁବନେଶ୍ୱରରୁ ଆସନ୍ତି, ସ୍ପେଶାଲ ମଟନ ଖାଇବା ପାଇଁ ଆସନ୍ତି। ଦେଶୀ ଚିକେନ, ପିଓର ଦେଶୀ ଚିକେନ, ସେ ଭେଜାଲ ନାହିଁ। ବେଙ୍ଗଲି ଫେଙ୍ଗଲି ନାହିଁ, ଅରିଜିନାଲ ଦେଶୀ।
ଭେଜାଲ କିଛି ନାହିଁ।
ଯିଏକି ଆମର ବୁଲୁଛନ୍ତି ଦେଶୀ କୁକୁଡ଼ା, ସେମିତି ଦେଶୀ କୁକୁଡ଼ା ଆମର ସବୁ।
ମଟନଟା ଆମର ଷ୍ଟେସନ ବଜାର ଆସେ ଆଉ ପିଓର ଦେଶୀ ମଟନ ଆସେ। ଆଉ ହଁ, ଆଉ ଦେଶୀ କୁକୁଡ଼ା ବି ପିଓର ଆସେ।
ପିଓର ଦେଶୀ ମଟନ। ଦେଶୀ କୁକୁଡ଼ା ବି ପିଓର ଆସେ।
ଆଜ୍ଞା। ହଁ, ଆମ ରୋଷେଇଟା ହେଉଛି କାଠ ଚୁଲିରେ ହୁଏ, ବୁଝିଲେ? ଆଉ କାଁ ଭାଁ ଗ୍ୟାସରେ ହୁଏ।
ଭାଇ ନମସ୍କାର।
ନମସ୍କାର।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ବୋଲି?
ଚିକେନ ଭାତ ଆଣିଛି।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ଖାଇବା ଭଲ ହେଇଛି ତ।
ଚିକେନ ପିସ୍ ଗୁଡ଼ା କେମିତି ଲାଗୁଛି?
ଚିକେନ ବି ବହୁତ ଭଲ ହେଇଛି, ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି, ଖାଇକି ଭଲ ଲାଗୁଛି। ଏମିତିକି ନାହିଁ ମାନେ କେଉଁ ଜାଗାରେ ଖାଇକି ମାନେ କୁହନ୍ତି ଯେ ମାନେ ମିଛ ଭଲ ନ ଲାଗୁଥିଲେ ବୋଲି କୁହନ୍ତି ହଁ ଭଲ ହେଇଛି, କିନ୍ତୁ ଆକ୍ଚୁଆଲି ସତରେ ଭଲ ହେଇଛି।
ଭଲ ହେଇଛି ନା?
ହଁ।
ଟେଷ୍ଟ ଲାଗୁଥିବ ଖାଇବା ପାଇଁ ଆଉ ନା?
ହଁ, taste।
ଗୋଟେ ଢାବାର ଗୋଟେ ମଜା ଆଉ ନା? ଢାବାର ଗୋଟେ ଖାଇବାର ଗୋଟେ ମଜା ଅଲଗା ଥାଏ ଆଉ।
ରାଗ କିଛି ଜିନିଷରେ ରାଗ ନାହିଁ, ସବୁ ମିଠା। ଆପଣ କହିଲେ ରାଗ, ନହେଲେ ନାହିଁ, ସେଇ ହିସାବରେ ଆମ ସବୁ ତିଆରି ହୁଏ। ଆପଣ ଯେମିତି କହିବେ ସେଇ ଟାଇପ୍ର ତିଆରି ହେବ। ମୋର ମିଲ୍ରେ ମଟନ୍ ମିଲ୍ଟା ହେଲା ଏମିତି, ମଟନ୍ ପ୍ଲେଟ୍ଟା ହେଲା 260 ଟଙ୍କା। ମୁଁ ମିଲ୍ଟା ବିକୁଛି 160 ଟଙ୍କା। 4 ପିସ୍ ମଟନ୍ ଦେଉଛି, ଆଳୁ ଦେଉଛି, ଆଳୁ ଭର୍ତ୍ତା ଦେଉଛି, ଭଜା ଚାରି ଚାରି ପାଞ୍ଚ ଭଜା ଦେଉଛି, ଘାଣ୍ଟ ସବଜି ଦେଉଛି, ଶାଗ ଦିଆହେଉଛି, ସାଲାଡ଼ ଦିଆହେଉଛି, ସବୁ ମିଶିକି ଦିଆହେଉଛି। 160 ଟଙ୍କା ପ୍ରାଇସ୍ ନିଆହେଉଛି।
ମଟନ ମିଲ୍ ପ୍ରାଇସ୍ଟା 160 ଟଙ୍କା ରହୁଛି ନା? ଆଉ ସବୁ ଚିକେନ ନନ୍ ଭେଜ୍?
ଚିକେନ୍ ମିଲ୍ ହେଲା 100, ମାନେ 100 ଟଙ୍କା।
100 ଟଙ୍କା।
ବ୍ରଏଲର ଚିକେନ୍, ସ୍ପେଶାଲ ଚିକେନ୍ 130 ଟଙ୍କା। ଆଉ ଆମର ସାଦା ମିଲ୍ ଗୋଟେ 60 ଟଙ୍କା, ମାଛ ମିଲ୍ ଗୋଟେ 60 ଟଙ୍କା। 50 ଟଙ୍କା ଥିଲା, 10 ଟଙ୍କା ବଢ଼ିଛି ସବୁରେ।
ସବୁ ବଢ଼ିଛି ନା?
ଆଜ୍ଞା, 10 ଟଙ୍କା ବଢ଼ିଛି।
ଆଚ୍ଛା।
150 ଥିଲା, 60 ହେଇଛି।
ଆଉ ଭାଇ, ଟାଇମିଂଟା କେମିତି କ'ଣ ରହୁଛି?
ଆମ ଡେ ନାଇଟ୍ ଖୋଲା, ଯେତେବେଳେ ଆସିବେ ସେତେବେଳେ ଖାଇପାରିବେ।
ଯେତେବେଳେ ଆସିବେ ସେତେବେଳେ ଖାଇପାରିବେ।
ଯେତେବେଳେ ଖାଇପାରିବେ, ରାତି କିସ ଦିନ କଣ, 24 ଘଣ୍ଟା ଖୋଲା ଅଛି।
କେତେ କର୍ମଚାରୀ ଏଠି କାମ କରୁଛନ୍ତି ଆପଣ?
30 ଜଣ ପାଖରେ କାମ କରୁଛନ୍ତି।
30 ଜଣ ପାଖରେ କାମ କରୁଛନ୍ତି ନା?
ଏବେ ବର୍ତ୍ତମାନ ଛୁଟି, କାଳୀ ପୂଜା ଛୁଟିରେ ଯାଇଛନ୍ତି, 30 ଜଣ ଷ୍ଟାଫ୍ ଅଛନ୍ତି ସବୁ।
ଢାବାରେ ବସିକି ଖାଇବା ମଜାଟା ପୁରା ନିଆରା।
ଆଚ୍ଛା।
ବହୁତ ବଢ଼ିଆ ଟେଷ୍ଟ ଢାବାର, ଟେଷ୍ଟି ଟେଷ୍ଟି ପୁରା। ଆଜି ସ୍ପେଶାଲ ମଟନ୍ ଖାଇବା ପାଇଁ ହିଁ ଖାଲି ଆସୁ, ନହେଲେ ଆମେ ଡେଲି ଆସୁ। ପ୍ରାୟ ଆସିକି ହେଉଛି ଦେଶୀ ଚିକେନ୍ କଷା ଆଉ ନହେଲେ ତାଡ଼କା, ଏଇ ଟାଇପ୍ର ଜିନିଷ ଖାଉ, ବହୁତ ବଢ଼ିଆ ଲାଗେ। ଆଜି ମଟନ୍ ଖାଇବା ପାଇଁ ଖାଲି ଆସୁ।
ମୁଁ ସାର୍, ଆଜି କ'ଣ କ'ଣ ସବୁ ତିଆରି ହେଇଛି ଦେଖେଇବେ ଆମକୁ?
ଆଜି ହେଇଛି ଏଟା ମାଛ କରି।
ମାଛ କରି ହେଇଛି ନା?
ଏଟା ରୋହି ମାଛ।
ରୋହି ମାଛ, ଦେଶୀ ରୋହି ମାଛ ନା?
ଆଜ୍ଞା। ଏଟା ମସରୁମ, ଏଟା ହଉଛି ପନିର।
ଆଉ?
ଏଟା ହଉଛି କରଲା ଚିପ୍ସ, ଏଟା ପୋଟଳ ଆଳୁ ଭଜା, ଏଟା ମିକ୍ସ ଭଜା, ଏଟା ଶାଗ, ଏଟା ତଡ଼କା, ସ୍ପେଶାଲ ତଡ଼କା, ଏଟା ଅଣ୍ଡା ତଡ଼କା ସ୍ପେଶାଲ। ଏଇଟା ହଉଛି ଆପଣଙ୍କର ମିକ୍ସ ଘାଣ୍ଟ।
ଏଟା ମିକ୍ସ ଘାଣ୍ଟ ରହୁଛି ନା?
ଆଜ୍ଞା।
ସବୁ କିଛି ମିଶିଛି ଏଠି ଆଉ ନା?
ସବୁ ମିଶିଛି ଆଉ। ଏଟା ଡାଲି।
ଏଟା ଡାଲି।
ଡାଲି ଫ୍ରାଏ।
ସବୁ କିଛି ମଉସା ଆପଣ ହିଁ ରୋଷେଇ କରନ୍ତି?
ଆଜ୍ଞା।
ମଉସା, ଗୋଟେ ପ୍ଲେଟ୍ରେ ସବୁ କ'ଣ କ'ଣ ଆଇଟମ୍ ଯାଉଛି?
ଗୋଟେ ପ୍ଲେଟରେ ଆପଣଙ୍କର ଯାଉଛି, ପ୍ଲେଟ ରହୁଛି ଆପଣଙ୍କର ମିକ୍ସ ଘାଣ୍ଟ, ଡାଲି, ଖଟା, ଆଳୁ ଭର୍ତ୍ତା, ତାପରେ ସାଲାଡ଼, କଲରା ଚିପ୍ସ, ଶାଗ, ଭାତ।
ଶାଗ। ଭାତ ରହୁଛି। ଏତିକି ପ୍ରାଇସ୍ କେତେ ରହୁଛି?
60 ଟଙ୍କା।
60 ଟଙ୍କା ରହୁଛି ନା? ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, କ'ଣ ନେଇକି ଆସନ୍ତି ଖାଇବେ ବୋଲି?
ମଟନ୍ ଆଉ ରୁଟି।
ଭାଇ, କେତେ ବର୍ଷ ହେଲାଣି ଆପଣ ଆସିକି ମା ମଙ୍ଗଳା ଢାବାରେ ଖାଉଛନ୍ତି?
ଏଇ ଦେଢ଼ ବର୍ଷ ପାଖାପାଖି ହବ ମୁଁ ଖାଉଛି।
ଦେଢ଼ ବର୍ଷ ହେଲାଣି ଖାଉଛନ୍ତି ନା?
ହଁ।
ଏଇଠି ବେଶୀ କ'ଣ ଭଲ ଲାଗେ ଆପଣଙ୍କୁ ଖାଇବା ପାଇଁ?
ଏଠି ହେଲା ବେଶୀ ହେଲା ତାଡ଼କା ଆଉ ଚଣା ମସଲା ଆଉ ଦେଶୀ ଚିକେନ। ଆଜି ମଟନ ଟିକେ ଖାଇବା ପାଇଁ ଆସିଛୁ। ସବୁଦିନ ହେଲା ତାଡ଼କା।
ଆଜି ମଟନ୍ ଆଉ ରୁଟି ନେଇକି ଆସନ୍ତି ଖାଇବେ ବୋଲି ନା?
ହଁ।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ଭାଇ, କ'ଣ ନେଇକି ଆସନ୍ତି ଖାଇବେ ବୋଲି?
ମଟନ୍ ଆଉ ରୁଟି।
ମଟନ୍ ଆଉ ରୁଟି। ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଏଇଟା ହେଲାଣି ମୁଁ ବର୍ଷେ 2 ବର୍ଷ ହେଲାଣି ଆସୁଛି।
ଆସିକି ଖାଉଛନ୍ତି।
ବହୁତ ବଢ଼ିଆ ଟେଷ୍ଟ ମଟନ୍, ଆଉ ଏଠି ଦେଶୀ ଚିକେନଟା ବହୁତ ବଢ଼ିଆ ଲାଗେ, ଆଉ ତାର ତାଡ଼କାଟା ସ୍ପେଶାଲ ପୁରା।
ସ୍ପେଶାଲ ତଡ଼କାଟା ମସ୍ତ ଲାଗେ ନା?
ତ ଆମକୁ ସେଇ ସ୍ୱାଦଟା ହିଁ ଟାଣି ଆଣେ ବାରିପଦାରୁ, ମାନେ ଆଉଟ୍ ସାଇଡ଼କୁ ଟାଣି ଆଣେ, ଏଇଠି ଆସିକି ଆମେ ଖାଉ।
ମୋ ସେଇନା କ'ଣ ତିଆରି କରୁଛନ୍ତି ଏଇଟା?
ଏଇଟା କାଜୁ ଚିକେନ ହେଉଛି, ସ୍ପେଶାଲ କାଜୁ ଚିକେନ।
ସ୍ପେଶାଲ କାଜୁ ଚିକେନ ନା?
ଆଜ୍ଞା।
କାଜୁ ପଡ଼ିଗଲା ଆଉ ନା?
ଆଜ୍ଞା।
କାଜୁ ପଡ଼ିଲା ମାନେ ସ୍ପେଶାଲ କାଜୁ ଚିକେନ ଆମର ହେଲା ଏଇଟା।
ଏଇଟା ମିଠା ରହିବ ସବୁ।
ସବୁବେଳେ ମିଠା ରହିବ ଏଇଟା ନା?
ହଁ, ଏଇଟା ମିଠା ରହିବ।
ଏହାର ପ୍ରାଇସ୍ କେମିତି କ'ଣ ରହୁଛି?
ଫୁଲଟା 160 ଟଙ୍କା, ହାଫ୍ଟା 80 ଟଙ୍କା।
ଭାଇ, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ମଟନ୍ ଖାଆନ୍ତୁ।
ମଟନ୍ ମିଲ୍ଟା?
ଆଜ୍ଞା, ମଟନ୍ ମିଲ୍ ଖାଆନ୍ତୁ। ଏ ମଟନ୍ ମିଲ୍ ଗୋଟେ ଦିଅ।
ଦେଖିବା ତ ଖଟ ଅଛି, ଚାଲନ୍ତୁ ଏଇନା ଆମେ ଖଟରେ ବସିବା। ଖଟରେ ବସିକି ଏଇନା ଆମେ ମଟନ୍ ମିଲ୍ ଗୋଟେ ଖାଇବା। କିନ୍ତୁ ବାହାରେ ବସିକି ଗୋଟେ ଖାଇବାର ଗୋଟେ ମଜା ଅଲଗା, ଯାହାକି ଆପଣମାନେ ବଡ଼ ବଡ଼ ହୋଟେଲ କିମ୍ବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏଇ ମଜା ନେଇପାରିବେନି। ମଟନ୍ ମିଲ୍ଟା ଆସୁଛି, ମଟନ୍ ମିଲ୍ ଗୋଟେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, କ'ଣ ନେଇକି ଆସନ୍ତି? ମଟନ୍ ମିଲ୍?
ମଟନ ମିଲ୍।
ଆଚ୍ଛା, ଆସିଗଲା, ଦେଖିବା ତ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଆସିଯାଇଛି ମଟନ୍ ମିଲ୍। ତ ଚାଲନ୍ତୁ ଦେଖିବା ମଟନ୍ ମିଲ୍ ଆମର ସବୁ କ'ଣ କ'ଣ ଆସିଛି। ଦେଖିବା ତ ଏଠି ଦେଖିବା ତ ରାଇସ୍ ଅଛି, ଡାଲି ଅଛି, ଗୋଟେ ଘାଣ୍ଟ ମଧ୍ୟ ଦେଇଛନ୍ତି, ଆଉ କିଛି ସାଲାଡ଼ ଦେଇଛନ୍ତି, କଲା ଚିପ୍ସ ଅଛି, ମଟନ୍ ମଧ୍ୟ କିଛି ଦେଇଛନ୍ତି, ଆଳୁ ଭର୍ତ୍ତା, ଶାଗ, ଆଉ ଏଇଟା କିଛି ଭଜା ଦେଇଛନ୍ତି, ଆଉ ଗୋଟେ ପିଆଜ, ଲେମ୍ବୁ ଫାଳେ, ଆଉ ଗୋଟେ ଲଙ୍କା ଦେଇଛନ୍ତି। ଚାଲନ୍ତୁ ଏବେ ଆମେ ଖାଇ ଦେଖିପାରୁଥିବେ ମଟନ୍ଟା କେମିତି ହେଇଛି, ପୁରା ପରଫେକ୍ଟଲି ସିଝିଛି। ସାଙ୍ଗମାନେ, ଯାହାକୁ ପଚାରେ, ଖଟରେ ବସିକି ପୁଣି ବାହାରେ NH ସାଇଡ଼୍ରେ ଖାଇବାର ଗୋଟେ ମଜା ହିଁ ଅଲଗା। ହଁ, ଟେଷ୍ଟ ଜବରଦସ୍ତ ଅଛି, ମଜା ଆସିଗଲା ଖାଇକି। ଚର୍ବି ଗୋଳେଇ ଖାଇବା। ଆଉ ପ୍ରାଇସ୍ ରହିଛି ମାତ୍ର 160 ଟଙ୍କା, କିନ୍ତୁ ଟେଷ୍ଟ ତାଠୁ ବି ବହୁତ ବଢ଼ିଆ ଅଛି। ଏଇ ମଟନଟା ସାମ୍ନାରେ ଏଗୁଡ଼ା ସବୁ ଫିକା ପଡ଼ିଯାଉଛି। ଖାଲି ଏଇ ମଟନ ତରକାରୀ ଆଉ ଭାତ, ଏଇ ଦୁଇଟାରେ ପୁରାପୁରି ଭାତ ଉଡ଼ିଯିବ, ଆଉ କିଛି କହିବାକୁ ପଡ଼ିବନି। ତ ସାଙ୍ଗମାନେ, ଆମେ ତ ମଟନ ମିଲ୍ ଆଣି ଖାଇଲୁ, ଯାହାର ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ତା ଲାଷ୍ଟକୁ ଯେଉଁ ଆମେ ଆଣି ଖାଇଲୁ ମୁଢ଼ି ସାଙ୍ଗରେ ମଟନ, ଯାହାର କମ୍ବିନେସନ୍ ଯଦି ଆପଣମାନେ ବାରିପଦା ହେଇଥିବେ, ଆପଣମାନେ ଠିକ୍ ଫିଲ୍ କରିଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଯଦି ଆପଣମାନେ ଏ ଯାଏ ଆସିନାହାନ୍ତି ମା ମଙ୍ଗଳା ଢାବାକୁ, ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଯଦି ଏ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।